ମୁଁ ହାପି।
ମୁଁ ଲକି।
ଆମେ ଦି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ଦମଦାର ଭିଡ଼ିଓ ସହିତ ଆମ ଚ୍ୟାନେଲ ଓଡ଼ିଆ ଫୁଡ଼ିକୁ।
କଣ ଭାଇ, ଆଜି ପୁରା ଦମଦାର ଭିଡ଼ିଓ କଣ ଆଜି ଗୋଟେ ହବ କି?
ହବ, ଆଜି ପୁରା ସ୍ପେଶାଲ ହବ। ଆମ ସାଙ୍ଗମାନେ ଆମକୁ ଆମର ପ୍ରଥମ ଭିଡ଼ିଓ, ୟାନି କି ଯେଉଁ ପଖାଳ ଭିଡ଼ିଓ ଥିଲା, ସେଥିରେ ବହୁତ ସାରା ଭଲ ପାଇଥିଲେ। ସେଥିପାଇଁ ଆମେ ଆଜି ଚିନ୍ତା କରିଛୁ ପୁଣି ଥରେ ପଖାଳ ନେଇ ଆସିବା ପାଇଁ।
ଆଉ ପଖାଳ ଭିଡ଼ିଓ?
ପଖାଳ।
ତାହେଲେ ତ ଆଜି ପୁରା ଜମିବ ଆଉ।
ପଖାଳଟେ ହବ, ତା ସହିତ ଚିଙ୍ଗୁଡ଼ି ଭଜାଟେ ହବ। ପଖାଳ ଚିଙ୍ଗୁଡ଼ି ପୁରା ଖେଳ।
ତାହେଲେ ଆଉ ରହିହଉନି ଭାଇ, ଜଲ୍ଦି ଚାଲ ଷ୍ଟାର୍ଟ କରିବା। ଇଏ ପେଟରେ ଭୋକ ଅଲଗା ପ୍ରକାର, ଆଉ ଚିଙ୍ଗୁଡ଼ି ତ ଖାଲି ଡେଇଁବ ଆଜି ଆଉ।
ଚାଲନ୍ତୁ ସାଙ୍ଗମାନେ, ଖାଇବା ଆଉ ତା ସହିତ କଥା ହବା। ଚିଙ୍ଗୁଡ଼ି ସହିତ ପଖାଳ।
ରହିଲା ଆଜିର ଚ୍ୟାଲେଞ୍ଜ ପଖାଳ ଭାତ, ଚିଙ୍ଗୁଡ଼ି ଭଜା, ଆଉ ଇଏ ହେଲା ଆମ୍ବ ଚଟଣି, ଇଏ ହେଲା ଆଳୁ ଭର୍ତ୍ତା, ହେଲା ବାଇଗଣ ଭଜା, ଏଇଟା ବଡ଼ି। ଦେଖନ୍ତୁ। ହଉ ସାଙ୍ଗମାନେ, ଆଉ ତ ରହିହବନି, ଆମ ପାଖରେ ଆସିଗଲା ପଖାଳ।
ଆସିଗଲା, ଆସିଗଲା। ପଖାଳ।
ଆଉ ଆଇଟମ୍ ତ ଆପଣ ଦେଖିଛନ୍ତି ସବୁ ପୂର୍ବରୁ ଯାହା ଯାହା ଅଛି।
ଅଛି,
ଆଉ ଗୋଟେ ଏକ୍ସଟ୍ରା ଏଠି ରସୁଣ ଫସୁଣ ଆଣିଛୁ ଟିକେ ଚକଟିକି, କାରଣ ପଖାଳ ସହିତ ଚକଟିକି ଟିକେ ନ ଖାଇଲେ ଭଲ ଲାଗିବନି, ଆପଣମାନେ ତ ଜାଣିଛନ୍ତି।
ରସୁଣ ଖାଇଲେ ଭଲ ଲାଗିବନି।
ଆଉ ଚାଲନ୍ତୁ ଏନ୍ଜୟ କରିବା, ଦେଖିବା କେମିତି ଲାଗୁଛି। ଓଭିୟସଲି ପଖାଳ ମାନେ ତ ଭଲ ଲାଗିବ, ଆଉ କିଛି କହିବାକୁ ବି ପଡ଼ିବନି। ଏଇଥିରେ ଟିକେ ଲଙ୍କାଟା ମେଞ୍ଚି ଦେବା ପଖାଳରେ।
ପିଆଜ ଟିକେ ପଡ଼ିଛି, କଞ୍ଚା ଲଙ୍କା ଟିକେ ପଡ଼ିଛି, ଗୋଟେ ଲଙ୍କା ଟିକେ ତୋରାଣୀ ସହିତ ଟିକେ ଗୋଟେ ରସୁଣ ଟିକେ ଦଳା ହବ।
ଓ। ଭାତରେ ଟିକେ ତୋରାଣୀ ସହିତ ମେନ୍ଥି ଦେବା। ଦଳାଟା ହବ।
ରସୁଣ ତ ଅଲଗା ଲଙ୍କାଟା ଏଇ ରସୁଣ ଖାଇଯିବ।
ବାସ୍ନା।
ଓ, ରସୁଣ ବାସ୍ନା ପୁରା।
ଆଉ ରହିହବନି, ଆମେ ଯେହେତୁ ଦେଶୀ ପିଲା।
ଆଳୁ ଚୋଖା, ଆମ୍ବ ଚଟଣି, ବାଇଗଣ ଭଜା।
ଆଉ ତାପରେ ଏଇଟା ହଉଛି ଦେଶୀ।
ପୁରା ମସ୍ତ ହବ।
ଓହୋ, କଣ ଲାଗିବ ମ।
ଷ୍ଟାର୍ଟ, ଷ୍ଟାର୍ଟ।
ଷ୍ଟାର୍ଟ।
ରହିହବନି।
ଜୟ ଶ୍ରୀରାମ। ଷ୍ଟାର୍ଟ କରିବା। ରେଡି, ୱାନ୍, କୁଆଡ଼େ ଗଲା? ହଁ।
ଖାଇବା।
ଷ୍ଟାର୍ଟ ହେଇଗଲା। ଚାଲ ଚାଲ ଚାଲ, ଟୁଟ୍ ପଡ଼ବ। ଚାଲନ୍ତୁ ହାରିଆ, ଦେଖିବା କିଏ ହାରୁଛୁ। ଏ ହେଲା ଛୋଟ ଚିଙ୍ଗୁଡ଼ି, ଜାଣିଛନ୍ତି ପଖାଳ ସହିତ ଚୁନ ଚୁନ ଛୋଟ ଚିଙ୍ଗୁଡ଼ି ହେଇଥିବ, ତା ଗରମ ଗରମ ଭଜାଟା କେମିତି ଲାଗିବ। ଏଇଟା ହେଲା ଆମ୍ବ ଚଟଣି, ସ୍ପେଶାଲ ଆମ୍ବ ଚଟଣି। କଣ ଲାଗୁଛି ମ, ୱାଓ। କାହା କାହାର ପାଟିରେ ଲାଳ ଆସୁଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଜଲ୍ଦି ଜଲ୍ଦି ମୁଁ ଖାଇବା ପାରିବିନି।
ହଉ, ତ ଖାଲି ପଡ଼ିଛି ଆଉ, ମୁଁ ହାରିବି ଆଉ। ଦେଖ ତାହେଲେ କଣ କରୁଛି।
ଛୋଟୁ, ଆମ୍ବ ଚଟଣିଟା ମସ୍ତ। ତା ସହିତ ରସୁଣ ଚଟଟା।
ରସୁଣ ଚଟଣି, ଆମ୍ବ ଚଟଣି, ୱାଓ। ଭାଇ ଆଳୁ ଭର୍ତ୍ତା ଜବାବ ନାହିଁ। ଆଉ ବଡ଼ି ତ ଜାଣିଥିବେ, ଆମେ ବଡ଼ି ଚୁରିକି ଆଣିଥାନ୍ତୁ ଯେ ସେଥିପାଇଁ ଆଉ ସମୟ ନାହିଁ। ପେଟରେ ଭୋକ ହେଲା ପରେ ଆଉ ସବୁ ଅନ୍ଧା ଦେଖାଯାଏ, ଏଇଟା ତ ଜାଣିଛନ୍ତି ଆମେ ଓଡ଼ିଆ ଲୋକ, କଣ କରିବା ଆଉ। କଣ ଲାଗୁଛି ମା?
ବାଇଗଣ ଭଜା।
ଆମେ ଏତେ ଏନ୍ଜୟ କରୁଛୁ, ଆପଣମାନେ ଘରେ ବସି ଏନ୍ଜୟ କରନ୍ତୁ। ନିଜେ ବନେଇକି ଏଗୁଡ଼ା ଖାଇକି ଆମ ଭିଡ଼ିଓ ଦେଖି ଟିକେ ସେୟାର କରନ୍ତୁ, ଆଉ ଗୋଟେ ଭଲ କମେଣ୍ଟ ଲେଖି ସବସ୍କ୍ରାଇବ୍ ଯେମିତି ହେଲେ ବି କରନ୍ତୁ। ଆମେ ବି ଖୁସି, ଆପଣମାନେ ବି ଖୁସି, ନା କ'ଣ? କଥା ଭିତରେ ଭାଇଙ୍କର ସରିଲାଣି। 3 ମିନିଟ୍ ହେଇଯିବ କଥା କହିକି ପଳେଇଲା।
ଯୋଉ
ଯଦି ମୋ ସାଙ୍ଗମାନେ ରହିଲେ ଯେତେ ଲଗାଇ କଥା ତ ପାଟିରୁ ବାହାରୁଛି ଖୁସିରେ, ଆଉ କଣ କରିବ ମଣିଷ?
ମୋବାଇଲ ଚିଙ୍ଗୁଡ଼ିଟା ପୁରା ମସ୍ତ ହେଇଛି ସାଙ୍ଗମାନେ, ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି ଭଜା।
ପଖାଳ ସାଙ୍ଗରେ ଚୁଙ୍ଗୁଡ଼ି ଭଜା ଖାଇଲେ ଲାଗିବ ଆହା କି ମଜା, ନା କ'ଣ?
ଖାଇ ଚାଲ।
ଜଲ୍ଦି ଜଲ୍ଦି।
ଖାଇ ଚାଲ, ଖାଇବାକୁ ଏନ୍ଜୟ କରି ଚାଲ।
ଆପଣମାନଙ୍କର ସବୁ ଟିକେ ରହିଲେ
ଭାଇ ନା ସରିଲା। ପୁଣି ଏକ୍ଜାମ ଛୋଟ ପନିଶମେଣ୍ଟ। ଓ ଆମ୍ବ ଚଟଣି ଭଲ ଭଲ। ବଡ଼ି ଚଟଣି, ଧୀରେ ଧୀରେ ଓ ଆମର ମସ୍ତ ଚିଙ୍ଗୁଡ଼ି ପଖାଳ ଆମ ଦେଶୀ ଖାଇବା ବାଙ୍ଗଲୋର ପ୍ରତିଟି ଘରେ ସକାଳ ଖାଇବା ପଖାଳ, ତା ସହିତ ଯାହା ପଖାଳ ନିହାତି ଓଡ଼ିଆ ଖାଦ୍ୟ, ଆଉ ତା ସହିତ ସବୁ କିଛି ମିଶିବା, ବାଇଗଣ ଭଜା, ଆଳୁ ଭର୍ତ୍ତା, ଚିଙ୍ଗୁଡ଼ି ଭଜା, ବଡ଼ି ଚୁରା।
ତା ମଜାଟା ପୁରା ସାତ ଗୁଣ କରିଦିଏ ତ, ଆଉ କହିବା ପାଇଁ ବାକି ଅଛି।
ଯେହେତୁ ସବୁ ଲାଗିବ ପାଟ ହେଇଯିବ।
ଭାତ ଡାଲି ତୋରାଣି ବି ଶେଷ କରିବାକୁ ପଡ଼ିବ।
ମୁଚ କହୁଥିଲା। ଆସ। ଛୋଟୁ।
ଚାଲନ୍ତୁ, ଟିକେ ଭାଗ୍ୟ ଖାଲି ତୋରାଣି ଉପରେ ନେଇକି ସିଝିଗଲେ।
ଅସମ୍ଭବ ହେଇପାରିବନି।
ଆଉ କ'ଣ କରିବା? ହଉ ଦେଖିବା ତାହେଲେ ଏଗୁରୁ କ'ଣ ହଉଛି ଆଉ।
ଚାଲ ସାଙ୍ଗମାନେ, ସାରି କଥା ହେବା। ସାଙ୍ଗମାନେ, ଦେଖିଲେ ତ, ସରିଲା।
ଓ।
ଛୋଟୁ ପୁଣି ଥରେ ହାରିଗଲା। ପୂର୍ବ ଥର ବି ହାରିଥିଲା, ଏଥର ବି ହାରିଲା। ତ ଏଥର ମଜା ଆସିବ, ଆମେ ଏନ୍ଜୟ କରିବା।
ଛାଡ଼, ଭଗବାନ ତ
ଛୋଟୁକୁ କ'ଣ କରିବା? ପନିଶମେଣ୍ଟ ଦବା। ଛୋଟୁ, ରେଡି ତ?
ହଁ ଭାଇ, ଆଉ କ'ଣ କରିବା, ଯେତେବେଳେ ହାରିଛେ ପନିଶମେଣ୍ଟ ନେବାକୁ ତ ବାଧ୍ୟ ଆଉ।
ପନିଶମେଣ୍ଟ।
କୁହ, କ'ଣ ରଖିଛ ଆଜି ପନିଶମେଣ୍ଟ?
ଅଛି, ଆଜି ଗୋଟେ ବଢିଆ ଜିନିଷ ଅଛି। ସାଙ୍ଗମାନେ ବି ଖୁସି ହେବେ, ଆମେ ବି ଖୁସି ହେବା, ସମସ୍ତେ ଝୁମିବା, ନାଚିବା, ଗାଇବା, ଏଭଳିଆ ଗୋଟେ ହବ। ଆଉ କ'ଣ କହୁଛ?
ହଉ ଦିଅ ତାହେଲେ ଜଲ୍ଦି, ଯାହା ଦେବା କଥା। ଜଲ୍ଦି ଦିଅ, ଖାଇଦବା, ସରିଲା, ଯିବା।
ସାଙ୍ଗମାନେ, କ'ଣ କହୁଛନ୍ତି? କହିବ ତ? କହିଦଉଛି ତାହେଲେ। ଚାଲ, ଆଜି ଗୋଟେ ବଢିଆ ଗୀତଟେ ଗାଅ।
କ'ଣ?
ଗୀତ, ଗୀତ।
ଗୀତ ଗାଇବି?
ହୁଁ।
ଭାଇ, ମୋର ତ ଏମିତି ବି ଟୋନ୍ ନୁହଁ ଯେ ମୁଁ ଗୀତ ଗାଇବି, କର୍କଶ ଟୋନ୍।
ଆଜି ଗୋଟେ ମସ୍ତ ଗୀତଟେ ଗାଅ।
ମତଲବ ଯେତିକି ଆମ ସବସ୍କ୍ରାଇବର ଥିବେ, ସେମାନେ ବି ସବୁ ଅନସବସ୍କ୍ରାଇବ କରିଦେବେ ମୋ ଗୀତ ଶୁଣିଲେ। ଗୀତ ଗାଇବି?
ନାଇଁ, ସେମିତି କ'ଣ, ସେମିତି କିଛି ନାହିଁ। ଗୋଟେ ଗାଅ, ଗୋଟେ ଗୀତ ଶୁଣିବା ଆଉ ଗାଅ।
ମାନେ ଗୀତ କୋଉଥିରେ କେମିତି କ'ଣ ଗାଇବି ନା କେମିତି, କୋଉ ଭଳିଆ ଗୀତ?
ଆଉ ଡେରି କରନି। ତୁରନ୍ତ ବଢିଆ ଗୀତ ଗାଇବାକୁ ପଡ଼ିବ। ମୁଁ ଗୋଟେ ୱାର୍ଡ ଦେବି, ସେ ୱାର୍ଡଟା ସେ ଭିତରେ ରହୁଥିବ, ତାକୁ ନେଇ ଗୀତଟା ଗାଇବାକୁ ପଡ଼ିବ।
ୱାର୍ଡରେ ଭାଇ ତ ମତେ ପୁରା ଗୀତିକାର ଭାବିଲେଣି ମତେ। ୱାର୍ଡ ପୁଣି ମୁଁ ସେଥିରେ ଗୀତ
ସାଙ୍ଗମାନେ, ଗୋଟେ ହଉଛି ସାବୁନ, ସାବୁନ।
ସାବୁନ।
ଆଉ ଗୋଟେ ହଉଛି ମାସ୍କ। ଏଇ ଦିଟା ଯୋଉଟା ହେଲେ ଗୋଟେ ଥିବ।
କରୋନା ଟାଇମ ଚାଲିଛି।
କରୋନା ଟାଇମ,
ସାବୁନ ମାସ୍କ ଦେଇ ଗୀତ ଗାଇବି?
ଏଇ ଦିଟା ଭିତରୁ ଯୋଉଟା ହେଲେ ଗୋଟେ ଥିବ। ଗୋଟେ ଗୀତଟା ଗାଇବା, ଗୋଟେ ଏନ୍ଜୟ କରିବା। ଆଉ ପନିଶମେଣ୍ଟ କ'ଣ ଦବା? ଗୋଟେ ଏନ୍ଜୟ କରିବା, ଟିକେ ଶୁଣିବା, ଟିକେ ନାଚ ଫାଚ ହବ।
ସାବୁନରେ କୋଉ ଗୀତ ଅଛି?
ଆଉ କ'ଣ କହୁଛନ୍ତି? ରେଡି ତ? ଚାଲନ୍ତୁ। ହଉ, ଡେରି କରନି, ଗା ତୁରନ୍ତ, ଡେରି କରନି, ନହେଲେ ପୁଣି ଡବଲ ପନିଶମେଣ୍ଟ ଆସିଯିବ।
ଅ ସାବୁନରେ ଗୋଟେ ମନେ ପଡ଼ିଲା, କିନ୍ତୁ ଗୀତ କେମିତି ହବ ଆଜ୍ଞା? ଆଗୁଆ କ୍ଷମା ପ୍ରାର୍ଥନା କରୁଛି, ପ୍ଲିଜ୍ ପ୍ଲିଜ୍ ଖରାପ କେହି ଭାବିବେନି। ମୋର ତ ସେମିତି ଟୋନ୍ ବି ନାହିଁ। ଯେହେତୁ ହାରିଛେ ତ କରିବା ପାଇଁ ତ ପଡ଼ିବ, ଯେହେତୁ ସିଏ ଚ୍ୟାଲେଞ୍ଜ ଦେଉଛନ୍ତି ତ ଗୀତଟା ଗାଉଛି। ଆଉ ସାବୁନ ଲଗେଇ ଗୋଟେ ଅଛି ସେଥିରେ, ଦେଖ ଆସୁଛି କି ନାହିଁ। ମୋତେ ବି ଗୀତ ଭଲସେ ନାହିଁ, ଏଇ ଦୁଇ ତିନି ପଦ ଅଛି, ଏତିକି ଗାଇବି ଆଉ, ନା କ'ଣ?
ହଉ ଦେଖି ଗା, ଆମେ ଟିକେ ଶୁଣିବା, ଦେଖିବା।
ହଉ ଭାଇ ମାନେ, ଗାଇଲି। ଏତେ ସୁନ୍ଦରୀ କେମିତି ହେଲା, କୋଉ ପାଣିରେ ଗାଧଉଥିଲ, କୋଉ
ଏଇ ଗୀତ ପୁରା ଭୁଲ ହେଲାଣି।
ଆଉ ମନେ ପଡୁନି ଭାଇ, ଆଉ ଥରେ ଗାଇଦଉଛି, ଆଉ ଥରେ। ଏତେ ସୁନ୍ଦରୀ କେମିତି ହେଲା, କୋଉ ପାଣିରେ ଗାଧଉଥିଲ, କୋଉ ସାବୁନରେ ହାତ ଧୋଉଥିଲ। ଆଉ ଗୀତ ମତେ ଭାଇ ଆସିନାହିଁ ଆଜ୍ଞା, ଆଉ ଗୀତ ଆସିନାହିଁ, ଏତିକି ଗାଇଲି, ସେତିକିରେ ମତେ କ୍ଷମା କର, ମୁଁ ଆଉ ଗୀତ ଜାଣିନି। ଆଉ ଗୀତ ତ ଭଲ ଲାଗିନଥିବ, କ୍ଷମା କରିବେ।
ହଉ, ଠିକ୍ ଅଛି ସାଙ୍ଗମାନେ, ଆଉ କ'ଣ କରିବା? ସେ ତ ଗୀତ ତ ଗାଇ ପାରିଲାନି, ଆଉ ଏଥରଟା ଛାଡ଼ିଦବା।
ଗୀତ ଗାଇଲି ପା, ଗାଇଲିନି କ'ଣ? ଗାଇଲି ସାବୁନ ଲଗେଇ।
ଏଥରଟା ଛାଡ଼ିଦବା।
ଛାଡ଼ିଦବ ନାଇଁ, ଗାଇଲି ପା, ଗାଇଲିନି କେମିତି? ଗାଇଲି।
ଇଏ କୁଆଡ଼େ ଗୀତ ହେଲା?
ହୁଁ, ଏଇ ଗୀତ, ଇଏ ତ ବଢିଆ ଗୀତ ଆଉ।
ହଉ ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କରିବାକୁ ଜମା ଭୁଲନ୍ତୁ ନାହିଁ।
ଆଉ ସବସ୍କ୍ରାଇବ୍ ଭୁଲିବେନି।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଆନ୍ତୁ।